ରାଧାଷ୍ଟମୀ ଉପବାସ ଯେଉଁମାନେ ରଖନ୍ତି, ମା ଲକ୍ଷ୍ମୀଙ୍କର ଅପାର କରୁଣା ମଧ୍ୟ ସେମାନେ ଲାଭ କରନ୍ତି। ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଅପାର କୃପା ମଧ୍ୟ ଲାଭ କରନ୍ତି। କାରଣ ଜନ୍ମାଷ୍ଟମୀ ପରି ରାଧାଷ୍ଟମୀ ବ୍ରତ ମଧ୍ୟ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଜନ୍ମାଷ୍ଟମୀ ବ୍ରତ ପାଳନ କରନ୍ତି, ସେମାନେ ଯଦି ରାଧାଷ୍ଟମୀ ବ୍ରତ ପାଳନ କରିବେ, ବ୍ରତର ସମ୍ପୂର୍ଣ୍ଣ ଫଳ ସେମାନେ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ତେଣୁ ଘରେ କିପରି ଭାବରେ ସହଜ ସରଳ ଭାବରେ ରାଧାଷ୍ଟମୀ ବ୍ରତ ଆପଣମାନେ ପାଳନ କରିବେ, ସେ ସମ୍ପର୍କରେ ଜାଣିଲେ। ମନ୍ଦିରମାନଙ୍କରେ ଯେହେତୁ ବିଶେଷ ଭାବରେ ମା ରାଧାରାଣୀଙ୍କର, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ଦିନ ଅଭିଷେକ ହୁଏ, ପୂଜା ହୁଏ, ଆପଣମାନେ ମଧ୍ୟ ନିକଟରେ ଥିବା ମନ୍ଦିରକୁ ଯିବେ, ମା ରାଧାରାଣୀଙ୍କୁ ଦର୍ଶନ କରିବେ, ତାଙ୍କର ବାଲ୍ୟ ସ୍ୱରୂପକୁ ଦର୍ଶନ କରିବେ, ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ପୂଜା ନୈବେଦ୍ୟ ସମର୍ପଣ କରିବେ, ଭଜନ କୀର୍ତ୍ତନ କରିବେ। ମା ରାଧାରାଣୀଙ୍କର ଯାହା ଅତ୍ୟନ୍ତ ପ୍ରିୟ ସ୍ତୋତ୍ର, ରାଧା କୃପା କଟାକ୍ଷ ସ୍ତୋତ୍ର, ଏହି ଦିନ ମଧ୍ୟ ଆପଣମାନେ ଉଚ୍ଚାରଣ କରିବେ, ଭଜନ କୀର୍ତ୍ତନ କରି ଦିନଟିକୁ ଅତିବାହିତ କରିବେ। ଜନ୍ମାଷ୍ଟମୀରେ ଯେପରି ଭଜନ କୀର୍ତ୍ତନ ଆମେ କରିଥାଉ ଏବଂ ପ୍ରଭୁଙ୍କର ବିବିଧ ଲୀଳା କଥା ଶୁଣିଥାଉ, ମା ରାଧାରାଣୀଙ୍କର ଏହି ଦିନ ଲୀଳା କଥା ମଧ୍ୟ ଶୁଣିଲେ ଅତ୍ୟନ୍ତ ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଆଗକୁ ଆସୁଛି ପବିତ୍ର ରାଧାଷ୍ଟମୀ, ଯାହା ଅଗଷ୍ଟ 31 ତାରିଖ ରବିବାର ଦିନ ପଡ଼ୁଛି। ପବିତ୍ର ଭାଦ୍ରବ ଶୁକ୍ଳ ଅଷ୍ଟମୀ, ଏହି ଦିନ ମଧ୍ୟ ଦୁର୍ବାଷ୍ଟମୀ। ଦୁର୍ବାଷ୍ଟମୀ ବ୍ରତ ମଧ୍ୟ ଅନେକ ଲୋକ ଅନେକ ଅଞ୍ଚଳରେ ଏହି ଦିନ ପାଳନ କରନ୍ତି। ତା ସହିତ ଏହି ଦିନ ମନେ ରଖିବେ ଦର୍ଶକ ବନ୍ଧୁ, ଦେବୀ ଶୟନ ଉତ୍ସବ। ମା ଦେବୀ ଦୁର୍ଗାଙ୍କର ଯେଉଁ ଶାରଦୀୟ ଦୁର୍ଗା ପୂଜା, ତାର ଶୁଭାରମ୍ଭ ହୋଇଥାଏ ରାଧାଷ୍ଟମୀ ଠାରୁ। କାରଣ ଜନ୍ମାଷ୍ଟମୀ ଠାରୁ ଯେଉଁମାନେ ମୃଣ୍ମୟ ଦେବୀ ମୂର୍ତ୍ତି ଅଛନ୍ତି, ତାଙ୍କ ପାଇଁ ମୂର୍ତ୍ତି ତିଆରି ପାଇଁ ମାଟି ଅନୁକୂଳ ବିଧି ଆରମ୍ଭ ହୋଇଥାଏ। ମାତ୍ର ଭାଦ୍ରବ ଶୁକ୍ଳ ଅଷ୍ଟମୀ ରାଧାଷ୍ଟମୀ ଦିନ ମା ଦୁର୍ଗାଙ୍କର ଶୟନ ଉତ୍ସବ ଅନୁଷ୍ଠିତ ହୁଏ। ବିବିଧ ମନ୍ଦିରମାନଙ୍କରେ, ଆମର ଶ୍ରୀମନ୍ଦିରରେ, ଏପରିକି ଘରେ ଯେଉଁମାନେ ମା ଦୁର୍ଗାଙ୍କୁ ରଖିଛନ୍ତି, ବନଦୁର୍ଗାଙ୍କୁ ରଖିଛନ୍ତି, ତାଙ୍କର ଶୟନ ଉତ୍ସବ ଏହି ଦିନ ଅନୁଷ୍ଠିତ କରାଇଥାନ୍ତି। ଦେବୀ ଶୟନ ଉତ୍ସବ ବୋଲି କୁହାଯାଏ। ଭାଦ୍ରବ ଶୁକ୍ଳ ଅଷ୍ଟମୀ ରାଧାଷ୍ଟମୀ ଠାରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ, ଆଶ୍ୱିନ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 16 ଦିନ ବ୍ୟାପୀ ମା ଶୟନ କରିଥାନ୍ତି। 16ତମ ଦିବସରେ ହିଁ ମା ଉଠିଥାନ୍ତି ଏବଂ ତାଙ୍କୁ ଷୋଡ଼ଶୋପଚାର ପୂଜା ବିଧିରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପୂଜା କରାଯାଏ, ଯାହାକୁ ଆମେ ଶାରଦୀୟ ଦୁର୍ଗୋତ୍ସବ ପୂଜା, ଷୋଡ଼ଶ ଉପଚାର ପୂଜା ବୋଲି କହିଥାଉ। ତେଣୁ ଯେଉଁମାନେ ଦେବୀ ଶୟନ ଉତ୍ସବ ଘରେ ପାଳନ କରିବାକୁ ଚାହୁଁଛନ୍ତି, କେଉଁ ବିଧିରେ ପାଳନ କରିବେ, କେଉଁ ନିୟମରେ ପାଳନ କରିବେ, କେଉଁ ମନ୍ତ୍ରରେ ପାଳନ କରିବେ, ସେ ସମ୍ପର୍କର ସମସ୍ତ କଥା ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରୁଛି। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ କେଉଁ କେଉଁ ବିଧି ନିୟମରେ ମା ଦେବୀ ଦୁର୍ଗାଙ୍କର ଶୟନ ବିଧି ଆପଣ ଅନୁଷ୍ଠିତ କରିବେ, ଷୋଡ଼ଶ ଉପଚାର ପୂଜା ମନ୍ତ୍ର କ'ଣ, ସେସବୁକୁ ମଧ୍ୟ ଭିଡ଼ିଓ ଲିଙ୍କ୍ ମଧ୍ୟ ମୁଁ ଦେବି, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଦେଖିପାରିବେ। ତେଣୁ ଭାଦ୍ରବ ଶୁକ୍ଳ ଅଷ୍ଟମୀ ରାଧାଷ୍ଟମୀ ଠାରୁ 8 ଦିନ ପର୍ଯ୍ୟନ୍ତ ମା ଦକ୍ଷିଣ କଡ଼ ଲେଉଟାଇ ଶୟନ କରିଥାନ୍ତି। ଯଦି ଆପଣମାନେ ମା ଦେବୀ ଦୁର୍ଗାଙ୍କୁ ଶୟନ କରାଉଛନ୍ତି, ରାଧାଷ୍ଟମୀ ଠାରୁ ଦକ୍ଷିଣ କଡ଼ ଲେଉଟାଇ ମାଙ୍କୁ ଶୟନ କରାଇବେ ଏବଂ କୁହାଯାଏ ଯେ 8 ଦିନ ଦକ୍ଷିଣ କଡ଼ ଲେଉଟାଇ ମା ଶୟନ କରିବା ପରେ ଭାଗବତ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଦିନଠାରୁ ବାମ କଡ଼କୁ ଲେଉଟାଇଥାନ୍ତି ଏବଂ ପରିଶେଷରେ ଆଶ୍ୱିନ କୃଷ୍ଣ ଅଷ୍ଟମୀ ମୂଳାଷ୍ଟମୀ ଠାରୁ ମା ଜାଗ୍ରତ ହୋଇଥାନ୍ତି।